ସମ୍ୱଲପୁରରେ ଆଇନଶୃଙ୍ଖଳା ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଆଇଜି, ଏଡିଜି ଏବଂ ଏସ୍ପି ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି। ବୈଠକ ପରେ ଏସ୍ପି କହିଛନ୍ତି, ଅନେକ ଲୋକ ହିଂସାକାଣ୍ଡ ଘଟାଇ ଜିଲ୍ଲା ବାହାରକୁ ପଳାଇଛନ୍ତି। ଭିଡିଓ ଫୁଟେଜ ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯାଉଛି। ଖୋଦ୍ ପୋଲିସ ଡିଜି ଘଟଣାକୁ ପ୍ରତ୍ୟକ୍ଷ ଭାବେ ନିରୀକ୍ଷଣ କରୁଛନ୍ତି। ହିଂସାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଜିଲ୍ଲାରେ ଆଉ 24 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ ବନ୍ଦ ଅବଧି। କାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ବିଶୃଙ୍ଖଳାକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ସ୍ଥିତି ସୁଧୁରୁଥିବାରୁ ଜରୁରୀ ସାମଗ୍ରୀ କିଣିବାକୁ କର୍ଫ୍ୟୁରେ କୋହଳ କରାଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। 48 ଘଣ୍ଟା ମଧ୍ୟରେ କୌଣସି ଗଣ୍ଡଗୋଳ ହୋଇନାହିଁ। ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛି ପୋଲିସ ପ୍ରଶାସନ। ଗତକାଲି ଏସ୍ଆର୍ସି ସ୍ଥିତିର ସମୀକ୍ଷା କରି ଭାଇଚାରା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ।
ଆଜିର ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ପୋଲିସ ମାଜିଷ୍ଟ୍ରେଟର କୋଅର୍ଡିନେସନ ମିଟିଂ ହେଉଥିଲା। କେମିତି ଶାନ୍ତି ଶୃଙ୍ଖଳା ଆହୁରି ଜଲ୍ଦି ଫେରିପାରିବ, ସେ ବିଷୟରେ ସାଧାରଣତଃ ଆଲୋଚନା ହେଉଥିଲା। ଆମର କେବଳ ଥିଲା ଏଇଟା ଯେଉଁ ରୁଟିନ୍ ମାନେ ୱାର୍କଟା ଥିଲା। ତେଣୁ ଆମର ଯେହେତୁ ବହୁତ ସଂଖ୍ୟାରେ ନୂଆ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି, କେମିତି ଆମ ଭିତରେ ଗୋଟେ କୋଅର୍ଡିନେସନ ରହିବ, ସେ କୋଅର୍ଡିନେସନ ପାଇଁ ହିଁ ମିଟିଂ କରାଯାଉଛି। ସିଚୁଏସନ ଉପରେ ଡିପେଣ୍ଡ କରୁଛି କର୍ଫ୍ୟୁ।
କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ?
ନିୟନ୍ତ୍ରଣ।
ଡିଜି ସାର୍ ଯୋଉ ସ୍ଥିତି ଉପରେ ସାଟିସ୍ଫ୍ୟାକ୍ସନ୍ ଏକ୍ସପ୍ରେସ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯୋଉ ସମସ୍ତେ କଲପ୍ରିଟ୍ସ, କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଯେତିକି କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ୍ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ୍ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ଉପରେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜଣାଇଛନ୍ତି। ସେଟା କଲେକ୍ଟର ସାଙ୍ଗରେ ଆମେ ଆଲୋଚନା କରିବୁ। ସେଟା ଯଦି ଏନକ୍ରୋଚଡ ଜାଗାରେ ଅଛି ତ ଲିଗାଲ ଆକ୍ସନ୍ ଡେଫିନେଟଲି ହେବ। ମିଟିଂ କରୁଛୁ, କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆମେ କରୁଛୁ, ଆପିଲ୍ କରୁଛୁ ଉଭୟ କମ୍ୟୁନିଟିଜକୁ, ଲୋକଙ୍କ ପାଇଁ ବି କି ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବା ପାଇଁ।